ମୁଖ୍ୟଙ୍କ ଦମ୍ଭୋକ୍ତି, ସିନ୍ଦୁର 2.0 ପାଇଁ ପ୍ରସ୍ତୁତ। ମହାରାଷ୍ଟ୍ରର ପୁନେରେ ନ୍ୟାସନାଲ ଡିଫେନ୍ସ ଏକାଡେମୀର 150ତମ ପାସିଂ ଆଉଟ୍ ପରେଡ୍ ଉତ୍ସବରେ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଅଂଶଗ୍ରହଣ କରିଥିଲେ। ନୂଆ ସେନା ଅଧିକାରୀମାନଙ୍କୁ ସେ ସମ୍ବୋଧିତ କରି କହିଥିଲେ, ଆଜିର ସୁରକ୍ଷା ଚ୍ୟାଲେଞ୍ଜ ଆଉ ଆଗ ପରି ପୁରୁଣା ନାହିଁ। ଆଜିର ହାଇବ୍ରିଡ୍ ତଥା ଅତ୍ୟାଧୁନିକ ଯୁଦ୍ଧ ପଦ୍ଧତିକୁ ଆପଣାଇ ଆଗକୁ ବଢ଼ିବାକୁ ପଡ଼ିବ। ଅପରେସନ ସିନ୍ଦୁର ପ୍ରମାଣିତ କରିଛି ଯେ ଭାରତ କୌଣସି ପରିସ୍ଥିତିର ମୁକାବିଲା କରି ଦୃଢ଼ ଜବାବ ଦେବାକୁ ପ୍ରସ୍ତୁତ ଅଛି।
As far as Operation Sindoor is concerned, firstly, it is still continuing. There is temporary cessation of hostilities. So the Indian Army or all the three services are preparing well for Operation Sindoor 2.0 if it takes place. Presently, we are looking at enhancing our synergy within the three services. We are looking at equipping ourselves for the next warfare.
Operation ସିନ୍ଦୁର ଭଳି ସଫଳତା ହାସଲ ପାଇଁ ତିନି ସେନାକୁ ମିଳିତ ଭାବରେ କାମ କରିବାକୁ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଆହ୍ୱାନ ଦେଇଥିଲେ। କହିଥିଲେ, ବିପଦ ସବୁବେଳେ ଅପ୍ରତ୍ୟାଶିତ, ତାହାର ଦୃଢ଼ ମୁକାବିଲା ଓ ସଫଳତା ହାସଲ ପାଇଁ ସମସ୍ତେ ଦୃଢ଼ ପ୍ରତିଜ୍ଞ ହେବା ଆବଶ୍ୟକ। ଏନ୍ଡିଏର ପାସିଂ ଆଉଟ୍ ପରେଡ୍ରେ ଜେନେରାଲ ଦ୍ୱିବେଦୀ ଭାବପ୍ରବଣ ହୋଇପଡ଼ିଥିଲେ। କହିଥିଲେ, ଏଠାରୁ ହିଁ ତାଙ୍କ କ୍ୟାରିୟରର ଆରମ୍ଭ ହୋଇଥିଲା। ଆଜି କ୍ୟାରିୟରର ଅନ୍ତିମ ଭାଗରେ ସେ ଏଠାକୁ ଆସି ନୂଆ ସେନା ଅଧିକାରୀମାନଙ୍କୁ ଭେଟିବାର ସୁଯୋଗ ପାଇଥିବାରୁ ଗର୍ବ ଅନୁଭବ କରୁଛନ୍ତି ବୋଲି ଜେନେରାଲ ଦ୍ୱିବେଦୀ କହିଥିଲେ। Bureau report, Kanak news.